ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ଚଳିତ ବର୍ଷ ଦଣ୍ଡଯାତ୍ରା ପରିଚାଳନାକୁ ଦୃଷ୍ଟିରେ ରଖି ଏକ ବୈଠକ ଶେରଗଡ଼ ବ୍ଲକ ଧବଲପୁର ଗ୍ରାମ କାଳୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ସାହୁ, ସାନଖେମୁଣ୍ଡି ବ୍ଲକ ସଂଯୋଜକ ନରସିଂହ ସାହୁ, ଜୋନ୍ ସଂଯୋଜକ ଅଖିଳ କୁମାର ପଟ୍ଟନାୟକ, ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ଓ ସୁବ୍ରତ କୁମାର ପଣ୍ଡା ଯୋଗଦାନ କରିଥିଲେ। ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ସଭା ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ନାରୀନେତ୍ରୀ ଅଭାବ ଥିବାରୁ ବାହାର ଜିଲ୍ଲାର ଅଭିନେତ୍ରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହାର ଫାଇଦା ଉଠାଇ ସେମାନେ ଅଭିନୟ ପାଇଁ ଅଧିକ ପାରିଶ୍ରମିକ ନେଇ ଆସନ୍ତି। ଫଳରେ ଯାତ୍ରା କମିଟି କ୍ଷତି ସହିବାକୁ ବାଧ୍ୟ ହୁଏ। ଆଜିର ବୈଠକରେ ଏହି ସମସ୍ୟାକୁ ରୋକିବା ପାଇଁ ସେମାନଙ୍କ ନିମନ୍ତେ ଏକ ଦର ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକା ଅନୁସାରେ 13 ଦିନ ଯାତ୍ରା ପାଇଁ 45ରୁ 50 ହଜାର, 18 ଦିନ ପାଇଁ 50ରୁ 55 ହଜାର ଓ 21 ଦିନ ପାଇଁ 55ରୁ 63 ହଜାର ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଆଗକୁ ଚିତ୍ରାଳୟ, ସଙ୍ଗୀତ ଓ ଡ୍ୟାନ୍ସ ଗ୍ରୁପ୍ ପାଇଁ ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ସଂଯୋଜକ ଓ ସହ ସଂଯୋଜକ ନିଜ ଅଞ୍ଚଳରେ ଥିବା ଦଣ୍ଡଯାତ୍ରା କମିଟିକୁ ସହଯୋଗ କରିବେ। ସେହିପରି ବ୍ଲକ ସ୍ତରରେ ଏକ କାର୍ଯ୍ୟାଳୟ ନିର୍ମାଣ ପାଇଁ ସର୍ବସମ୍ମତି ପ୍ରକାଶ କରିଥିଲେ। ଏଥିସହ ଯାତ୍ରା ସମୟରେ ଦେଖାଯାଉଥିବା ସମସ୍ତ ସମସ୍ୟା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ପରିଶେଷରେ ବ୍ଲକ ସଂଯୋଜକ ହୀନ ଗୌଡ଼ ଓ ସହ ସଂଯୋଜକ ଭାବେ ବିଭୁପ୍ରସାଦ ଦାସଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଛି। ଗଞ୍ଜାମ ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ